ପୁରା ହେଭି ଷ୍ଟୋନ୍ କାମ ହେଇଛି, ପୁରା ବର୍ଡ଼ରରେ ହିଁ କାମ ହେଇଛି। ୱିଥ୍ ଆପଣଙ୍କୁ ଗ୍ଲିଟର ବାଲା ଚିକ୍ ମିଳିବ, ଯେଉଁଟା ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ କରୁଛି। ଯଦି ଦୂରରେ କ୍ୟାମେରା ରଖିବେ ସେତେ ଗ୍ଲେଜ୍ କରୁଛି। ଏଇଟା ବାହାରିବନି, ଗ୍ଲିଟର ଚିକ୍, ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଗୋଟେ ନେଇକି ଆସିଛି ନୂଆ ଗୋଟେ ଦମଦାର ଭିଡ଼ିଓ, ମୋ ଶାଢ଼ୀ କଲେକ୍ସନ୍। ସମସ୍ତଙ୍କ ପାଖରେ ତ ନର୍ମାଲି ବହୁତ ଶାଢ଼ୀ ଥାଏ, ମୋ ପାଖରେ ସେମିତି ବି ଶାଢ଼ୀ ନାହିଁ, କାହିଁକିନା ଯେହେତୁ ମୋର ମ୍ୟାରେଜ୍ 1 ଇୟର୍ ହେଇନାହିଁ, ତାପରେ ମୁଁ ବାହାରେ ରହୁଛି। ନର୍ମାଲ୍ ତ ଦେଖୁଥିବେ ଘର ପାଖରେ ଶାଢ଼ୀ ପିନ୍ଧିବା, ତ ବାହାରେ ରହିଲେ ଶାଢ଼ୀ ତ ପିନ୍ଧି ହେବନି। ତ ସେଥିପାଇଁ ଶାଢ଼ୀ ଅଛି ମୋ ପାଖରେ, ବଟ୍ ଏତେଟା ବି ନାହିଁ, ଏତେଟା ଦାମୀ ବି ନାହିଁ। ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୋ ଶାଢ଼ୀ କଲେକ୍ସନ୍। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା। ଆଜି ମୁଁ ନେଇକି ଆସିଛି ମୋ ଶାଢ଼ୀ କଲେକ୍ସନ୍, ନେଟ୍ ଶାଢ଼ୀ କଲେକ୍ସନ୍। ନର୍ମାଲି ମୋ ପାଖରେ ନେଟ୍ ଶାଢ଼ୀ ଅଛି, ଯାହା ବି ଏଠି ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଯେଉଁଟା ବାକି ଅଛି ଘରକୁ ଗଲେ ଦେଖେଇବି। ତ ଆପଣମାନେ କମେଣ୍ଟ କରିବେ ମୁଁ ଯେଉଁଟା ପିନ୍ଧିଛି ଶାଢ଼ୀଟା ସେଇଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଆକ୍ଚୁଆଲି ବ୍ରାସୋ ୱିଥ୍ ଷ୍ଟୋନ୍ରେ ଶାଢ଼ୀ। ଦେଖନ୍ତୁ ପୁରା ବର୍ଡ଼ର ଦେଖନ୍ତୁ କେମିତି କାମ ହେଇଛି, ପୁରା ଭରା ପୁରା ଷ୍ଟୋନ୍ରେ ହିଁ ଦେଖନ୍ତୁ। ଆଉ ଦେହ ସାରା ଚିକ୍ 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 ଗ୍ଲିଟର ଚିକ୍ରେ ସବୁ ଏଇ ଶାଢ଼ୀଟା ହେଇଛି। ଏ ଶାଢ଼ୀଟା ମୁଁ ଅଫଲାଇନ୍ରୁ କିଣିଥିଲି, ଏଇ ବେଙ୍ଗଲୋରରେ ହିଁ କିଣିଥିଲି ଶାଢ଼ୀଟା, କିନ୍ତୁ ଟିକେ ରେଟ୍ ଅଧିକା ଅଛି, 4500 ଅଛି। ସେମିତି ବି ନୁହେଁ, ଦେଖନ୍ତୁ ବହୁତ ଜଣ ବି ବହୁତ ଶାଢ଼ୀ କରୁଛନ୍ତି, ମୁଁ ସେତେ ଏକ୍ସପେନ୍ସେସ୍ ମୋର ଶାଢ଼ୀ କିଛି ନୁହେଁ। ଏଇଟା ଦେଖନ୍ତୁ 4500 ମୋର। ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପଛପଟ ଦେଖନ୍ତୁ, ବ୍ଲାଉଜ୍ ପଛପଟ ଦେଖନ୍ତୁ କେତେ ସୁନ୍ଦର ଷ୍ଟୋନ୍ରେ ଭରା ପୁରା। ଆଉ ଆଜି ମୁଁ ପପ୍ ବନେଇଛି, ଯେଉଁଟା ବନ୍ କୁହାଯାଏ, ଯେଉଁ ଜୁଡ଼ା ବନେଇଛି। ଆକ୍ଚୁଆଲି ଜୁଡ଼ା ମୋତେ ଆସିନି ଆଜି, ବଟ୍ ବନେଇଲି ଯେମିତି ବନଉଥିଲି ବନେଇଦେଲି ଗୋଟେ। ଆପଣମାନଙ୍କୁ ଦେଖନ୍ତୁ ମୋ ଶାଢ଼ୀର କେମିତି ଲାଗୁଛି, ମୁଁ ଆପଣମାନଙ୍କୁ କ୍ୟାମେରା ଅନ୍ ବ୍ୟାକ୍ କରିକି ଦେଖ।
ମୁଁ ଆପଣଙ୍କୁ ଦେଖାଉଛି ମୋ ଶାଢ଼ୀର ଏଇଟା ଯେଉଁଟା କୁଞ୍ଚ ହେଇଛି, ଯେଉଁଟା ପ୍ଲେଟ୍ କୁଞ୍ଚ ରୁହେ, ଦେଖନ୍ତୁ କେମିତି ପୁରା ଦେହ ସାରା ଆପଣଙ୍କୁ ହିଁ ବର୍ଡ଼ରରେ ଷ୍ଟୋନ୍ ମିଳିବ, ପୁରା ହେଭି ଷ୍ଟୋନ୍ କାମ ହେଇଛି ଦେଖନ୍ତୁ।
ଦେଖିଦେଉଛି ଫ୍ରଣ୍ଟ ସାଇଡ଼୍ରୁ ଦେଖାଉଛି, ଦେଖନ୍ତୁ ଏମିତି ହିଁ ପୁରା ଶାଢ଼ୀଟା ଭରା ପୁରା ଷ୍ଟୋନ୍ରେ ଭରା ପୁରା। ଆପଣ ଚାହିଁଲେ ଯେମିତି ହିଁ ୟାକୁ ୟୁଜ୍ ମାନେ କୁଞ୍ଚ କରିପାରିବେ, ଯେମିତି ହିଁ ଚାହିଁଲେ ଆପଣ ଏଠି ୱାନ୍ ଏମିତି ଛାଡ଼ିପାରିବେ, ନହେଲେ ଆପଣ ଏମିତି ପ୍ଲେଟ୍ ପ୍ଲେଟ୍ ପକାଇ ପାରିବେ। ବହୁତ କମ୍ଫର୍ଟେବୁଲ୍, ବଟ୍ ଟିକେ ସାଇଡ଼୍ରେ ଟିକେ ହେଭି ରହିବେ, କାହିଁକିନା ଯେହେତୁ ଷ୍ଟୋନ୍ ବାଲା ସେଥିପାଇଁ ଟିକେ ହେଭି ଅଛି, ନହେଲେ ବହୁତ ସୁନ୍ଦର ଅଛି। ତ ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି ମୋ ନେଟ୍ ଶାଢ଼ୀ କଲେକ୍ସନ୍। ବେଶୀ ଗପିଲେ ଲେଟ୍ ହେଇଯିବ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଆପଣଙ୍କୁ ଦେଖେଇଥିଲି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋ ନେଟ୍ ଶାଢ଼ୀ କଲେକ୍ସନ୍। ତ ଫାଇନାଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ନେଟ୍ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଅଛି, କେତେଟା ଅଛି? ମୁଁ ଚାରିଟା ଅଛି, ଚାରିଟା ଦେଖେଇ ଦେଉଛି। ଏମିତି ଗୋଟେ ଅଛି, କଲର୍ ବି ଦେଖନ୍ତୁ। ଆଉ blue mehndi colour same design ଶାଢ଼ୀ ଦୁଇ ଦୁଇଟା ଦେଖନ୍ତୁ। ଏଇଟା ଗୋଟେ ବ୍ଲୁଟା ଦେଖନ୍ତୁ, ବ୍ଲୁ ଶାଢ଼ୀ, ଏଇଟା ହେଉଛି ମେହେନ୍ଦି କଲର୍ ଶାଢ଼ୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟଟା ଯେଉଁଟା ଓପନ୍ କରିଥିଲେ ସେଇଟା ଷ୍ଟାର୍ଟ କରୁଛି। ମୁଁ ଆପଣମାନଙ୍କୁ ପୁରା ପାଖରୁ ହିଁ ଦେଖେଇବି ଶାଢ଼ୀଟା। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମୋର ନେଟ୍ ଶାଢ଼ୀ। ଏଇଟା ଆକ୍ଚୁଆଲି ବହୁତ ଦିନ ହେଇଗଲାଣି କିଣିବାର, ବହୁତ ଦିନ ହେଇଗଲାଣି, ବଟ୍ ମୋର ଆଜି ପର୍ଯ୍ୟନ୍ତ ତା'ର ବ୍ଲାଉଜ୍ ପିସ୍ କଟିଂ ହିଁ। ଆକ୍ଚୁଆଲି ଏଇଟା ମୋ ମମି କିଣିଥିଲେ, ମମି ବାପା କିଣିଥିଲେ। ଏଇଟା ଯେତେବେଳେ ଟ୍ରେଣ୍ଡରେ ଥିଲା ନେଟ୍ ଶାଢ଼ୀ, କେଉଁ ଜମାନା 2012ରେ ବୋଧେ ଏଇଟା, ମାନେ ଏଇ ଜମାନା ଚାଲିଥିଲା ନେଟ୍ ମାନଙ୍କର, ଏବେ ତ ଏତେ ନୁହେଁ। ସେ ଟାଇମ୍ରେ ମୋର ଏଇଟା ଶାଢ଼ୀଟା କିଣା ହେଲା, ବାହାଘର ଟାଇମ୍ରେ ମୋ ମମି ମୋତେ ଦେଇଥିଲେ। ଦେଖନ୍ତୁ ଏଟାର ଆର ଯେଉଁ ବର୍ଡ଼ରଟା ରହୁଛି, ଏମିତି ହିଁ ଆପଣଙ୍କୁ ମିକ୍ସ କଲର୍ରେ ବର୍ଡ଼ରଟା ମିଳିବ। ମୁଁ ପୁରା ଖୋଲିକି ଦେଖିଦେଉଛି। ଆରେ ଶାଢ଼ୀଟା ଖୋଲିବାକୁ 2 ମିନିଟ୍ରେ ହେଇଯିବ, ବଟ୍ ଚଉତିବାକୁ କଷ୍ଟ ହିଁ ଲାଗିବ, କ'ଣ କରିବା। ଦେଖନ୍ତୁ ଏଇଟା ହେଉଛି ଷ୍ଟାର୍ଟିଂ, ଯେଉଁଟା ଆପଣ ଏମିତି ଘେରିଲା ପରେ ତଳ ପଟକୁ ଆସେ, ଏତିକି ହେଉଛି ରହୁଛି ତଳଟା। ଏଇଠୁ ଷ୍ଟାର୍ଟ ହେଲା ବର୍ଡ଼ର। ବର୍ଡ଼ରରେ ଦେଖନ୍ତୁ ଚୁମକି କାମ ହେଇଛି, ଆଗରୁ ନଥାଏ କି ଚୁମକି କାମ, ଚୁମକି ଶାଢ଼ୀ ଚୁମକି କାମ ହେଇଛି। ଏଟାରେ ଆପଣଙ୍କୁ ଗ୍ରୀନ୍, ବ୍ଲୁ, ମେରୁନ୍, ଗୋଲ୍ଡେନ୍ କଲର୍ର ଚୁମକି ମିଳିବ। ଦେଖନ୍ତୁ ଏମିତି ପୁରା ଚୁମକି କାମ ହେଇଛି।
ପୁରା ଆପଣଙ୍କୁ ବଡି ମାନେ ଯେପର୍ଯ୍ୟନ୍ତ ଦେଖ, ଶାଢ଼ୀ ଷ୍ଟାର୍ଟିଂରୁ ଘେରା ପାଖରୁ ଆପଣମାନଙ୍କୁ ଆଞ୍ଚଲ ପର୍ଯ୍ୟନ୍ତ ଏମିତି ହିଁ ମିଳିବ। ଏ ବର୍ଡ଼ରରେ ସେମ୍ ଗ୍ରୀନ୍, ବ୍ଲୁ, ଗୋଲ୍ଡେନ୍, ମେରୁନ୍ରେ ଏମିତି ଆପଣଙ୍କୁ ହିଁ ବର୍ଡ଼ର ମିଳିବ। ଯେଉଁଠୁ କାନିଟା ଦେଖନ୍ତୁ, ଯେଉଁଟା ମଥା ପାଖରୁ ଏପଟକୁ ରହିବ, ଦେଖନ୍ତୁ ଏମିତି ଯେଉଁ ଏମିତି ରଖି ସାରିଲା ପରେ, ମଥା ଦେଇ ସାରିଲା ପରେ ଯେଉଁ କାନିଟା ଯେଉଁ ଏପଟେ ରୁହେ ଏକ୍ସଟ୍ରା ଟିକେ, ଏଇଟା ଦେଖନ୍ତୁ ଏତେ ଏତେ ବଡ଼ ଫୁଲରେ କାମ ହେଇଛି। କଲର୍ କମ୍ବିନେସନ୍ ଦେଖନ୍ତୁ, ପର୍ପଲ୍ରେ ଆପଣଙ୍କୁ ମିଳିଯିବ ୱିଥ୍ ସେମ୍ ବର୍ଡ଼ରରେ। ଏତିକି ଦେଖନ୍ତୁ, ବର୍ଡ଼ର ଆପଣଙ୍କୁ ଏତେ ଏତେ ବଡ଼ ଫୁଲ ଗୁଡ଼ାକ ମିଳିବ, ଯେଉଁଟା କାମ ହେଇଛି ଦେଖନ୍ତୁ, ସେଇ ଚୁମକିରେ ହିଁ ସବୁ କାମ ହେଇଛି। ଦେଖନ୍ତୁ, ଷ୍ଟୋନ୍ କି ଚିକ୍ ହେଲେ ଗୋଟେ ମାଇନସ୍ ପଏଣ୍ଟ କ'ଣ କି ସେଇଟା ୱାଶ୍ ଫାସ୍ କଲା ଖସିଯିବ, ବଟ୍ ଏଇଟା ଚୁମକି ଏମିତି ଦେଖ। ତାପରେ ଦେଖନ୍ତୁ, ଏଇଟା ସିଲେଇ ହିଁ ହେଇଛି। ଦେଖନ୍ତୁ, ଏଇ ଯେଉଁ ଚୁମକି ଗୁଡ଼ାକ ଲାଗିଛି ନା, ଏଇଟା ସିଲେଇ ହିଁ ହେଇଛି, ଏଇଟା ଖସିବାରେ ହିଁ ଏତେ ଜଲ୍ଦି ଚାନ୍ସ ହିଁ ନାହିଁ। ଦେଖିପାରୁଛନ୍ତି ତ? ଆପଣଙ୍କୁ ଦେଖାଉଛି ମୁଁ ଗ୍ରୀନ୍ଟା ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ଟା ଦେଖନ୍ତୁ ହେଇଛି, ଏଇଟା ଦେଖନ୍ତୁ, ତା ଭିତରେ ଯେଉଁ ସୂତାରେ ଲାଗିଛି, ସିଲେଇ ହେଇଛି। ଆପଣଙ୍କୁ ଶାଢ଼ୀଟା ଏମିତି ମିଳିବ ଆଉ ଫୁଲ୍ ବଡି ସାରା ଆପଣଙ୍କୁ ଦେଖନ୍ତୁ ଗ୍ରୀନ୍ ଚୁମକି, ମେରୁନ୍ ଚୁମକି, ବ୍ଲୁ ଚୁମକି, ଗୋଲ୍ଡେନ୍ ଚୁମକି। ମାନେ ଦେଖନ୍ତୁ, ଯେଉଁ ବର୍ଡ଼ରଟା କାମ ଯାଇଛି ମୋ ଶାଢ଼ୀଟା ହେଭି ବୋଲି ସେପଟକୁ ଏମିତି ଚାଲିଯିବାକୁ ଟାଣି ଯାଉଛି, ତ ମୁଁ ଏପଟେ କରିଦେଉଛି। ଦେଖନ୍ତୁ, ପୁରା ବଡି ସାରା ହିଁ ଆପଣ ଏମିତି ମିଳିବ ଚୁମକିରେ ହିଁ, ଆଉ ସବୁ ଚୁମକି ଗୁଡ଼ାକ କାମ ହେଇଛି, ସିଲେଇ ହେଇଛି, ତା ଦେହରେ ଗୋଟେ ବାହାରିବାର ବି ଚାନ୍ସ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖିଦେଉଛି ଶାଢ଼ୀଟାକୁ। ଏମିତି ହିଁ ଆପଣଙ୍କୁ ପୁରା ମିଳିବ ଆଉ ପୁରା 12 ହାତି ଶାଢ଼ୀ ମିଳିବ। ଏଇଟା ଚକୋଲେଟ୍ କଲର୍ ରହୁଛି, ପୁରା କଲର୍ଟା ଏମିତି ଚକୋଲେଟ୍ କଲର୍ ମିକ୍ସ ଅରେଞ୍ଜ କଲର୍ରେ ରହୁଛି। ଆଉ ସହିତ ଏତିକି ସାରା କମ୍ବିନେସନ୍। ଏଇଟା ହେଉଛି ମୋର ଫାଷ୍ଟ ନେଟ୍ ଶାଢ଼ୀ। ଏଇଟା ପର୍ଯ୍ୟନ୍ତ ପିନ୍ଧି ନାହିଁ। ଆପଣଙ୍କୁ ପିନ୍ଧିଲେ ନିଶ୍ଚିତ ଭିଡ଼ିଓ ସେୟାର କରିବି, ବଟ୍ ଏମିତି ମୁଁ କହିଦେଉଛି କାହିଁକିନା ଯେହେତୁ ଲେଟ୍ ହେଇଗଲାଣି, ରାତି ବି ବହୁତ ହେଲାଣି, ତ ସକାଳେ ପୁଣି ଅଫିସ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି। ଏଇଟା ହେଉଛି ମୋର ଫାଷ୍ଟ ନେଟ୍ ଶାଢ଼ୀ ଆଉ ବ୍ଲାଉଜ୍ ପିସ୍ ବି ସେମ୍, ସେମିତି କିଛି ଡିଜାଇନ୍ ନାହିଁ, ସେ ଯେମିତି ଆପଣ ଶାଢ଼ୀରେ ଦେଖିବେ ସେମିତି ହିଁ ବ୍ଲାଉଜ୍ ପିସ୍। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ଶାଢ଼ୀ ମୁଁ ଏଇଟା ଦେଖାଉଛି, ବ୍ଲୁ, ରୟାଲ ବ୍ଲୁ। ଦେଖିବେ ପ୍ରାୟ ଏଇଟା ନେଭି, ଏଇଟା ରୟାଲ ବ୍ଲୁ, ଏଇଟା ନେଭି ବ୍ଲୁ, ଏଇଟା ନେଭି ବ୍ଲୁ, ଏଇଟା ନେଭି ବ୍ଲୁ, ଏଇଟା ରୟାଲ ବ୍ଲୁ। ଦେଖନ୍ତୁ, ଆପଣ ନେଭି ବ୍ଲୁ କିମ୍ବା ବ୍ଲୁରେ ଆପଣ ଯେକୌଣସି ପିନ୍ଧିବେ ନା ରେଡ଼୍ରେ ପିନ୍ଧିବେ, ଯେତେ ମାନେ ସୁନ୍ଦର ମଣିଷ ଆହୁରି ସୁନ୍ଦର ଦେଖାଯିବ, ଏଇଟା ନର୍ମାଲ କଥା। ଏ ଶାଢ଼ୀ ସହିତ ମୋତେ ମିଳିଥିଲା ବ୍ଲାଉଜ୍ କଟେଇବା ପାଇଁ ଗୋଟେ ପିସ୍ ଆଉ ପେଟିକୋଟ୍ ପାଇଁ ଗୋଟେ ପିସ୍। ଦେଖନ୍ତୁ, ଏଇଟା ସାୟା ପାଇଁ ମିଳିଥିଲା, ଏଇଟା ହେଉଛି ସାୟା। ଇଏ ଗୋଟେ ମିଳିଥିଲା ପୁରା ସ୍ମୁଥ୍ କପଡ଼ା। ଦେଖନ୍ତୁ, ଏଇଟା ହେଉଛି ସାୟା ପିସ୍ଟା ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍। ବ୍ଲାଉଜ୍ କଟେଇ ଦେଇଛି କାହିଁକିନା ଏଇଟା ହେଲାଣି ପ୍ରାୟ ବର୍ଷେ ଦେଢ଼ ବର୍ଷ ହେବ। ମୁଁ ଆପଣମାନଙ୍କୁ ଶାଢ଼ୀଟା ଖୋଲିକି ଦେଖାଉଛି। ଗୋଟେ କାନିଟା ଦେଖନ୍ତୁ, ଏ ଯେଉଁ ରାଉଣ୍ଡ ପଟେ ଏତିକି ହିଁ ରହୁଛି ଆପଣଙ୍କୁ ଏକ୍ସଟ୍ରା, ଆଉ କିଛି ବି ନୁହେଁ। ମୁଁ ଲେସ୍ ଲଗେଇ ଦେଇଛି। ତ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା। ଆଉ ବର୍ଡ଼ର ଦେଖନ୍ତୁ, ବର୍ଡ଼ରରେ ଆପଣଙ୍କୁ ଏମିତି ଢେଉ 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 ଢେଉକା ମିଳିବ ୱିଥ୍ ହାଫ୍ ବ୍ଲିଡ୍ ବାଲା ଯେଉଁ ପୁନ୍ତି ଥାଏ, ହାଫ୍ ପୁନ୍ତି ବାଲା, ଫୁଲ୍ ପୁନ୍ତି ନୁହେଁ, ହାଫ୍ ପୁନ୍ତି ତାକୁ ଲଗା ହେଇଛି। ଦେଖନ୍ତୁ କେମିତି ଏମିତି ଆପଣଙ୍କୁ ମିଳିବ ଗୋଟେ ଗୋଟେ ବଡ଼ ବଡ଼ ଫୁଲ ୱିଥ୍ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ସହିତ। ଆପଣଙ୍କୁ ଏଇଠୁ ବର୍ଡ଼ର ଷ୍ଟାର୍ଟ ହେଉଛି, ଏଇଟା ଯେଉଁ ତଳପଟ ବର୍ଡ଼ରଟା, ଏଇଟା ଯେଉଁଟା ଯିବ ଉପରକୁ ଏମିତି ଯାଇଯିବ ସେ ପୋର୍ସନଟା ପୁରା ଆପଣଙ୍କୁ ଏମିତି ହିଁ ମିଳିବ ଶାଢ଼ୀଟା। ଆଞ୍ଚଲ ଦେଖାଉଛି, ଆଞ୍ଚଲରେ ବି ସେମ୍ ପୁରା। ଦେଖନ୍ତୁ, ବ୍ଲିଡ଼୍ର କାମ ହେଇଛି, ହାଫ୍ ବ୍ଲିଡ଼୍ ବାଲା ଏମିତି। ଆଉ ସେମିତି ଦେଖନ୍ତୁ, ଏଇଟା ନୁହେଁ କି ଟାଣ ବାଲା ଯେଉଁ ଥାଏ ଯେଟା, ଏଇଟା ମୁଁ ଦେଖିଲି ଆପଣଙ୍କୁ ଚକୋଲେଟ୍ କଲର୍ ହେଲେ କ'ଣ ହେବ, ଏଇଟା ଦାମିକା ମୋର ବହୁତ ନେଇଥିଲା ସେତିକିବେଳେ 2012ରେ, ପ୍ରାୟ ଏଇଟା ମୋର 4500 ନେଇଥିଲା। ଏଇଟା ବହୁତ ନା ଖାଡ଼ୁଆ ଖାଡ଼ୁଆ ଲାଗୁଛି, ଯେମିତି ମଶାରୀ ସେମିତି ଖାଡ଼ୁଆ ଖାଡ଼ୁଆ, ବଟ୍ ତା ତୁଳନାରେ ଏଇଟା ବହୁତ ସ୍ମୁଥ୍, ବହୁତ ସ୍ମୁଥ୍ ଅଛି। ତ ଏଇଟା ମୁଁ ଅଫଲାଇନ୍ରେ କିଣିଥିଲି ଆଉ ଏଇଟା ମୁଁ ଅନଲାଇନ୍ରେ କିଣିଥିଲି। ତ ଆର ଗୋଟେ କିନ୍ତୁ ଏଥି ଏଇ ଯେଉଁ ଶାଢ଼ୀରେ ଆର ପେଟିକୋଟ୍ ପାଇଁ କିଛି ନଥିଲା, କେବଳ ବ୍ଲାଉଜ୍ ପିସ୍ ଛଡ଼ା ପେଟିକୋଟ୍ ପାଇଁ ନଥିଲା। କିନ୍ତୁ ଏଟାରେ କମ୍ ନେଲେ ବି ତାଠୁ ଆର ପେଟିକୋଟ୍ ବ୍ଲାଉଜ୍ ସବୁ ହିଁ ଅଛି। ତ ଆର ଦେଖି ଦେଉଛି ମୁଁ ଆପଣଙ୍କୁ, ଫୁଲ୍ ଶାଢ଼ୀ ହିଁ ଦେଖାଉଛି। ଦେଖନ୍ତୁ, ଏମିତି ହିଁ ରହିବ ପୁରା। ଯେଉଁଠୁ ଦେଖନ୍ତୁ ଷ୍ଟାର୍ଟ ହେବ, ଘେରା ପରେ ଯେଉଁ ଷ୍ଟାର୍ଟ ହେବ, ସେଇଠୁ ଆପଣଙ୍କୁ ମିଳିବ ଗୋଟେ ଗୋଟେ ଫୁଲ, ଯେଉଁ ଏମ୍ବ୍ରଏଡ଼ରୀ କାମ ହେଇଛି। ଦେଖନ୍ତୁ, ଏଇଟା ପୁରା ଧାଗାରେ କାମ ହେଇଛି, ଏମ୍ବ୍ରଏଡ଼ରୀ କାମ, ତା ଦେହରେ ପୁନ୍ତି ଲାଗିଛି। ଆପଣଙ୍କୁ ବଡି ସାରା ଏମିତି ଗୋଟେ ଗୋଟେ ଫୁଲ, ବଡ଼ ବଡ଼ ଫୁଲ, ଛୋଟ ଛୋଟ ଫୁଲ ଏମିତି ମିଳିବ ଆପଣଙ୍କୁ, ଫୁଲ ଆଉ ପୁରା ପୁନ୍ତି ସହିତ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି 2018 କିମ୍ବା 19ରେ ମୁଁ ଏଇଟା ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ସେତେବେଳେ ନେଇଥିଲା କେତେ? 1200 ନେଇଥିଲା। ତ ଚାଲନ୍ତୁ ଯିବା ମୋର ଥାର୍ଡ଼ ନମ୍ବର ଶାଢ଼ୀକୁ। ଏଇଟା ଆକ୍ଚୁଆଲି ମୋ ମମିଙ୍କ ଶାଢ଼ୀ। ଫାର୍ଷ୍ଟ ମୁଁ ବ୍ଲାଉଜଟା ଦେଖିଦେଉଛି। ଏଇଟା ହେଉଛି ନର୍ମାଲ, ଏଇଟା ଅନିଅନ୍ କଲର୍ରୁ, ଅନିଅନ୍ କଲର୍ ଏମିତି କ'ଣ କୁହାଯାଏ ମୁଁ ଜାଣିନି ଏଇଟା କେଉଁ କଲର୍ କୁହାଯାଏ, ଦିଆସିଲି କଲର୍ କୁହାଯାଏ। ଏଇଟା ହେଉଛି ମୋ ମମିର ଶାଢ଼ୀ ମାତ୍ର, କାହିଁକିନା ମମିର ଯେତିକି ଶାଢ଼ୀ ଥିଲା ମୋତେ ଏଇଟା ହିଁ ସବୁଠୁ ଭଲ ଲାଗେ। କାହିଁକିନା ଦେଖନ୍ତୁ, ଏଇଟା ବହୁତ ହାଲକା, ଆପଣ ଇଜିଲି ପିନ୍ଧିପାରିବେ। ଯେଉଁଠି ଯିବେ, ଚାହିଁବେ ଯେ ଅର୍ଜେଣ୍ଟଲି କିଛି ଗୋଟେ ରେଡ଼ି ହେବାକୁ, ତ ଆପଣ ଇଜିଲି ପିନ୍ଧିପାରିକି ଯାଇପାରିବେ। ତ ଏଇଟା ଗୋଟେ ଶାଢ଼ୀ, ସେମିତି କିଛି ଟେନସନ୍ ବି ନାହିଁ। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କାନି ପଟଟା, କାନିଟା ଫାଷ୍ଟ ଦେଖିଦେଉଛି। ଦେଖନ୍ତୁ, ଏଇଟା ବର୍ଡ଼ର ଏମିତି ଦେଖନ୍ତୁ, ଲମ୍ବା ବର୍ଡ଼ର ଅଛି, ଜରି କାମ, ବିନା ଷ୍ଟୋନ୍ ବାଲା। ଦେଖନ୍ତୁ, ଏଇଟା ହିଁ ତାର କାନିଟା। ଦେଖନ୍ତୁ, ଧୀରେ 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 ଆପଣଙ୍କୁ ଏମିତି ହିଁ ନର୍ମାଲ ହିଁ ଷ୍ଟାର୍ଟ ହେବ ଆଉ ବହୁତ ସ୍ମୁଥ୍, ଆରେ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗେ ଶାଢ଼ୀଟା ମୋତେ। ମୁଁ ସେଥିପାଇଁ ମମିଙ୍କ ତ ନେଇ ଆସିଥିଲି। ଏମିତି ହେଲା, ଥରେ ମୋ ମମି ବସିଥିଲେ, ଜଷ୍ଟ ଖୁଞ୍ଚ ଗୋଟେ ଲାଗିଯାଇଥିଲା, ସେଇଟା ଟିକେ ଚିରିଗଲା। ମୋ ମମିଙ୍କୁ କହିଲି, ନା ଏଇଟାକୁ ଯେଉଁ ଶାଢ଼ୀଟା ଚିରିଗଲେ ଟିକେ ତାକୁ କ'ଣ ପେପର୍ ଦେଇକି କୋଟାନ୍ତି, ସେଇଟା ଆପଣଙ୍କ ଆଡ଼େ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଆମର ସେପଟେ ଅଛି। ମୋ ମମି କହିଲି, ସେମିତି ପେପର୍ ଦେଇ କୋଟେଇ ଆଣିବୁ, ମୁଁ ସେଇଟା ପିନ୍ଧିବି। ଏଇଟା ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା, କାହିଁକିନା ବହୁତ ଇଜିଲି ପିନ୍ଧିପାରିବେ ଆଉ କଲର୍ କମ୍ବିନେସନ୍ ବି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୋ ମମିଙ୍କ ପାଖରୁ ମୁଁ ଏଇଟା ନେଇ ଆସିଥିଲି। ଏ ଶାଢ଼ୀଟା ଆପଣ ଏମିତି ପୁରା ହିଁ ନର୍ମାଲ୍ ପ୍ଲେନ୍ରେ ପାଇବେ, କିଛି ଆପଣ ନାହିଁ, ଖାଲି ଜରି କାମ। ଆଉ ସେ ୟାକୁ ଲଗା ହେଇଛି, ଫଲ୍ସ ଲଗେଇ ଦେଇଥିଲେ ମୋ ମମି। ଡର ଲାଗୁଛି କେଉଁଠି ଲାଗିଗଲେ ଚିରିଯିବ ନା, କାହିଁକିନା ବହୁତ ଦିନ ହେଲାଣି। ଏଇଟା ହେଉଛି ମୋର ଥାର୍ଡ଼ ନମ୍ବର ଶାଢ଼ୀ। ଚାଲନ୍ତୁ ଯିବା ଆମର ଲାଷ୍ଟ ନମ୍ବର ଶାଢ଼ୀ। ଲାଷ୍ଟ ନମ୍ବର ଶାଢ଼ୀ, ସେକେଣ୍ଡ ନମ୍ବର ଶାଢ଼ୀ, ଏଇ ଦୁଇଟା similarity sari, but colour different different. Mehendi colour, parrot colour କୁହାଯାଏ, ପ୍ୟାରେଟ୍ ତ ଟିକେ ହେବ, ଏଇଟା ମେହେନ୍ଦି କଲର୍ ହେଇଯିବ। ଦେଖନ୍ତୁ, ସେଇ ସେମ୍ ଶାଢ଼ୀ, ସେମ୍ରେ ହିଁ ସବୁ କିଛି ଆପଣମାନଙ୍କୁ ମିଳିବ। ବର୍ଡ଼ରଟା ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆମର ବର୍ଡ଼ର ୱିଥ୍ ହାଫ୍ ବ୍ଲେଡ୍ ବାଲା ଷ୍ଟୋନ୍ ଲାଗିଛି। ଷ୍ଟୋନ୍ ନୁହେଁ, ସେଟା ହାଫ୍ ବ୍ଲେଡ୍ର। ତ ଏମିତି ଏମିତି ହେଇକି କାମଟା ଯାଇଛି ତଳକୁ। ଏଇଟା କାନି ପଟଟା। ମୁଁ ଧୀରେ ଧୀରେ ଚାଲିଲି ଯେଉଁଟା ଖୋସା ହେବ ପଟକୁ। ଏଇଟା ହେଲା ମୋର ଲାଷ୍ଟ ନମ୍ବର ଶାଢ଼ୀ, ସେମ୍ ଡିଜାଇନ୍। ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ନମସ୍ତେ।
ଦେଖନ୍ତୁ, ପୁରା ହେଭି ଷ୍ଟୋନ୍ କାମ ହେଇଛି, ପୁରା ବର୍ଡ଼ରରେ ହିଁ କାମ ହେଇଛି, ୱିଥ୍ ଆପଣଙ୍କୁ ଗ୍ଲିଟର ବାଲା ଚିକ୍ ମିଳିବ, ଯେଉଁଟା ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ କରୁଛି। ଯଦି ଦୂରରେ କ୍ୟାମେରା ରଖିବେ, ସେତେ ଗ୍ଲେଜ୍ କରୁଛି। ଏଇଟା ବାହାରିବନି, ଗ୍ଲିଟର ଚିକ୍ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଉଛି ଆର ଆଞ୍ଚଳଟା। ଦେଖନ୍ତୁ, ଦେଖନ୍ତୁ, ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ନର୍ମାଲି ଏଇଟା ବହୁତ ପସନ୍ଦ, ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଏମିତି।